ମୁଁ ରାଜେଶ ସ୍ୱାଗତ କରୁଛି ଆଜି ଏକ ନୂଆ ଟପିକ୍ରେ। ତ ସେ ଟପିକ୍ ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୁଁ କ'ଣ ସେ ଟପିକ୍ ଆଜି ନେଇକି ଆସିଛି, ମୁଁ ଆପଣଙ୍କୁ ରିଭେଲ୍ କରିଦେଉଛି। ଯେମିତିକି ଆପଣ ଜାଣିସାରିଛନ୍ତି, କର୍ମାର ଟିଜର ଆସିଯାଇଛି, ଯେଉଁଟାକି ନୂଆ ଫିଲ୍ମ ଏବେ ଦଶହରା ମାର୍କେଟକୁ ପୁରା ସରଗରମ କରିବ। ତ ଏଜ୍ ଏ ଓଡ଼ିଆ ଆମେ ସମସ୍ତେ ପ୍ରାଉଡ଼ କରିବାର ଅଛି, ଏଭଳି ଏକ ଟିଜର ଲଞ୍ଚ ହୋଇଯାଇଛି। ତ ଚାଲନ୍ତୁ, ସେଇ ଟିଜରକୁ ଦେଖିବା ଆଉ ଏନ୍ଜୟ କରିବା। ଆଉ କ'ଣ ସେ ଟିଜର କେମିତି କ'ଣ ଲାଗୁଛି ଆଉ ମୁଭି ତ କେମିତି କ'ଣ ଲାଗିବ, ଟିଜର ହିଁ କିଛି ମାତ୍ରାରେ ଆମେ ଜାଣିପାରିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଟିଜରକୁ ଦେଖିବା ଆଉ ଏକ୍ସାଇଟମେଣ୍ଟକୁ ଆହୁରି ଆମେ ହାଇ କରିବା, ଯେଉଁଥିରେ କି ଆମକୁ ଏମିତି ଏକ ଫିଲ୍ ହେଉଛି କି ଯେ ଏଥର ଦଶହରାରେ ଅନୁଭବ ମହାନ୍ତିଙ୍କର ଯେଉଁ ମୁଭି ଆସିବାକୁ ଯାଉଛି କର୍ମ, ସେଇଟା ପୁରା ସୁପର ଡୁପର ହିଟ୍ ହେବାକୁ ଯାଉଛି। ଆଉ ବହୁତ ଏକ୍ସାଇଟମେଣ୍ଟର କଥା ହେଉଛି ଯେ ଏଥିରେ ମନ୍ମୟ ଦେ, ଯିଏକି ଗୋଟେ ନୂଆ ଆକ୍ଟର ଅଛନ୍ତି, ସିଏ ଭଲ ଆକ୍ଟିଂ କରୁଥିବେ ବୋଲି ମୋର ଆଶା। ତ ଚାଲନ୍ତୁ, ଡେରି କରିବାନି ଆଉ ଦେଖିବା କର୍ମର ଟିଜର। ତ let's welcome the teaser of Karma.
Treta ଯୁଗରେ ପ୍ରଭୁ ଶ୍ରୀରାମ ପଛରୁ ବାଳିକୁ ବଦ୍ଧ କରିଥିଲେ।
ଟିଜର ତ ଦେଖିକି ବହୁତ ସୁନ୍ଦର ଲାଗୁଛି। ତ ବାକି ରହିଲା ଏକ୍ସାଇଟମେଣ୍ଟ ଅସମ୍।
ସେଇ ବାଳି ଦ୍ୱାପର ଯୁଗରେ ଶବର ରୂପରେ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ।
ଏକ ଟିଜର।
ଭଗବାନ ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି, ଆଉ ମଣିଷ ବା କିଏ?
ଟିଜର ତ ପୁରା ନେକ୍ସଟ ଲେଭେଲର ହେଇଛି। ଦେଖାଯାଉ।
କିଏ ମାନେ ଭାଗ୍ୟ କେ ଭଗବାନ ସବୁଠୁ ଉର୍ଦ୍ଧ୍ୱରେ କର୍ମ। କି ସ୍ୱର୍ଗ ପାଇବ ନରକ ଭୋଗିବ ବିଚାର କରିବ ତ କର୍ମ। କିଏ ମାନେ ଭାଗ୍ୟ କେ ଭଗବାନ ସବୁଠୁ ଉର୍ଦ୍ଧ୍ୱରେ କର୍ମ।
ତ ବନ୍ଧୁମାନେ, ମୋତେ ତ ଟିଜର ବହୁତ ଭଲ ଲାଗିଛି। ତ ଆପଣଙ୍କୁ କେମିତି ଟିଜର ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ I Hope ଆପଣ ସମସ୍ତେ କର୍ମ ମୁଭି ଦଶହରାକୁ ଦେଖିବାକୁ ଯିବେ। ତ ଦଶହରା କିଛି ଖାସ୍ ହେବ କର୍ମ ମୁଭି ସହିତ। ତ ମୋତେ ତ ବହୁତ ଏକ୍ସାଇଟମେଣ୍ଟ ଲାଗିଲା। ବେସିକାଲି ଟ୍ରୁଲି ମୋତେ ବହୁତ ଭଲ ଲାଗୁଛି ଯେ ମନ୍ମୟ ଦେଙ୍କୁ ଏହି ମୁଭିରେ ନିଆଯାଇଛି। ତ ଦେଖିବାକୁ ରହିଲା ମନ୍ମୟ ଦେ ବଡ଼ ପର୍ଦ୍ଦାରେ କେମିତି କ'ଣ ଆକ୍ଟିଂ କରୁଛନ୍ତି। I Hope ସେ ବହୁତ ଭଲ କରିବେ ଆଉ ଆମର ଏକ୍ସାଇଟମେଣ୍ଟ ସେଇ ଲେଭେଲକୁ ଯାଇଛି। ତ I Hope ଆପଣମାନଙ୍କୁ କେମିତି ଲାଗିଲା ଆଉ କେମିତି ଲାଗିବ ମୁଭି, ସମସ୍ତେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।